ସାମ୍ବାଦିକ ସଂଘ ତରଫରୁ ଭୁବନେଶ୍ୱରରେ ବୈଠକ। କଳିଙ୍ଗ ପୋଷାଦରା ସାମ୍ବାଦିକ ସଂଘ ଭୁବନେଶ୍ୱର ପକ୍ଷରୁ ମେ 1ରେ ସୋମବାର ସଂଘର କାର୍ଯ୍ୟାଳୟ ମାଷ୍ଟର କ୍ୟାଣ୍ଟିନ୍ଠାରେ ପାଳନ କରାଯାଇଛି। ଏହି ଅବସରରେ ସଂଘର ସଭାପତି ମନୋଜ ଦାସ ଅଧ୍ୟକ୍ଷତା ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମରେ ସାମାଜିକ ଗଣମାଧ୍ୟମକୁ ଶୀର୍ଷକର ୟୁରୋପ ଆଲୋଚନା ଚକ୍ରକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନଙ୍କୁ ନିଷ୍ପତ୍ତିର ଖବର ସଂଗ୍ରହ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଚିତ୍ର ତାରକା ଅଂଶୁମୋଚନ ଦାସ, ହାଇଦ୍ରାବାଦର ଇଣ୍ଡିଆନ୍ ମିଡିଆ ନ୍ୟୁଜ୍ର ସଭାପତି ସ୍ୱାମୀ ଶ୍ରମିକ ନେତା ଭୁବନେଶ୍ୱର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ସମସ୍ତ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ସାମ୍ବାଦିକ ସଂଘରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଗୁଳ ଯୁବ ସାମ୍ବାଦିକ ବିଶ୍ୱଜିତ ନାୟକ, କନ୍ଧମାଳ ସୁନୀଲ କୁମାର ପଟ୍ଟନାୟକ, ଖୋର୍ଦ୍ଧା ବୋଲଗଡ଼ର ଗଙ୍ଗା ଦାସ ବୌଦ୍ଧ ଅଂଶଗ୍ରହଣ କରିଥିଲେ। ଅନ୍ୟ ମଧ୍ୟରେ ପାଲହଡ଼ା ସନ୍ତୋଷ କୁମାର ଦେହୁରୀ, ତାଲଚେର ବାପୁଜୀ ସାମଲ, କିଶୋରନଗର ଦୀପକ କୁମାର, ଅନୁଗୁଳରୁ ଜିତେନ୍ଦ୍ର ବେହେରା ପ୍ରମୁଖ 16 ସାମ୍ବାଦିକ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।